ଦେଖନ୍ତୁ, ଚାଷ ଯିଏ କରୁଛି ତାକୁ କେତେ ପରିଶ୍ରମ କରିବାକୁ ପଡ଼ୁଥିବ, ଏଥିରୁ ଆପଣ ଜାଣିପାରୁଥିବେ। ଏଇଟା ପୁରା ବୁଡ଼ି ଯାଇଥିଲା, ଆମେ ତଳା ପକେଇଥିଲୁ କିଛି ଦିନ ତଳେ। ଆଉ ମଟରକୁ ଆମେ ଘର ପାଖରୁ ବୋହି ବୋହି ଆଣିଲୁ। ଆଉ ଏଠି ବନ୍ଧ ବି ଦେବାକୁ ପଡ଼ୁଛି, କାହିଁକିନା ଚାରିକଡ଼ିଆ ସବୁ ତ ପାଣି ଭର୍ତ୍ତି ହେଇଯିବ ନହେଲେ। ଦେଖନ୍ତୁ, କେତେ ପରିଶ୍ରମ କରିବା ଦ୍ୱାରା ଚାଷୀ ଆପଣମାନଙ୍କୁ ଦାନା ଆହାର ଦେଉଛି। କେତେ ମେହନତ କରିବାକୁ ପଡ଼ୁଛି ଆପଣମାନେ ତ ଜାଣିପାରୁଥିବେ। ତେଣୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଚାଷୀମାନଙ୍କ ପାଇଁ। ଦୀର୍ଘ 2.5 ଘଣ୍ଟାର ପରିଶ୍ରମ ପରେ ଗଛ ଗୁଡ଼ା ଟିକେ ଟିକେ ଦେଖାହେଲାଣି। ଆମେ ଭାବିଥିଲୁ ଅଧଘଣ୍ଟା ଭିତରେ ବୋଧେ ପାଣି ଶୁଖିଯିବ, କିନ୍ତୁ ବର୍ତ୍ତମାନ ଆମକୁ 2.5 ଘଣ୍ଟା ହେଇଗଲାଣି ଏତେ ପର୍ଯ୍ୟନ୍ତ ପାଣି ତଥାପି ଆହୁରି ଅଛି, ଆହୁରି ପାଖାପାଖି ଅଧଘଣ୍ଟା ପରେ ଲାଗିବ। ଦେଖାଯାଉ କ'ଣ ହେଉଛି। ଦେଖ, ଏବେ ଟିକେ ଗଛ ଦେଖାହେଲାଣି ଆଜ୍ଞା। ପ୍ରାୟ ଅଧଘଣ୍ଟା ପରେ ପୁଣି ଆସିବୁ। ଆମେ ଭାବୁଥିଲୁ ଅଧଘଣ୍ଟା ମଧ୍ୟରେ ଶୁଖିଯିବ, କିନ୍ତୁ ବହୁତ ସମୟ ହେଇଗଲାଣି, ଏତେ ପର୍ଯ୍ୟନ୍ତ ଶୁଖିନାହିଁ। ଏବେ ଟିକେ ଜଷ୍ଟ ଦେଖାହେଉଛି ପଟାଳି। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ଏତେ ପରିଶ୍ରମ ହେଲାଣି ସକାଳ ପୁର, ବର୍ତ୍ତମାନ 4ଟା 5ଟା ହେବାକୁ ବସିଲାଣି। ଏତେ ପରିଶ୍ରମ ଚାଷୀମାନେ କରୁଛନ୍ତି, ତାହେଲେ ଏଇଟାରୁ ଜଣାପଡ଼ୁଛି। ଆମେ ତ ଦିନେ ଅଧିଆ ଆସିଛେ ଏଠି, କେତେ ପରିଶ୍ରମ ତାହେଲେ ଜଣାପଡ଼ୁଛି। ସକାଳୁ ଆସିକି 5ଟା ହେଇଗଲାଣି, ଏତିକି ଶୁଖିଲା। ଆଉ ମଟର ବି ଆଉ ତାର କାମ କଲାନି କି ଆଉ ପାଣି ଶୁଖିଲାନି। ବର୍ତ୍ତମାନ ପୁଣି ଆଣି ମେହନତ କରିବାକୁ ପଡ଼ିବ ଯେ ହାତରେ ବାହିବାକୁ ପଡ଼ିବ। ଯାହା ହଉ, ଆମେ ବହୁତ ପରିଶ୍ରମ କଲୁଣି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ।